ମିଥ୍ୟା କେସ୍ରେ ଗିରଫ କରାଯାଇଥିବା ଉପକୂଳ ଜମି ଓ ଜଙ୍ଗଲ ସୁରକ୍ଷା ସମିତିର ଆବାହକ ବଟକୃଷ୍ଣ ସ୍ୱାଇଁଙ୍କୁ ନିଃସର୍ତ୍ତ ଖଲାସ ଦାବିରେ ଆଜି ଜନ ଅଧିକାର ଆନ୍ଦୋଳନ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଉପକୂଳିଆ ଜମି ଓ ଜଙ୍ଗଲ ସୁରକ୍ଷା ସମିତିର ଆବାହକ ବଟକୃଷ୍ଣ ସ୍ୱାଇଁଙ୍କୁ ବାରମ୍ବାର ଉଦ୍ଦେଶ୍ୟମୂଳକ ଭାବେ ମିଥ୍ୟା କେସ୍ ଲଗାଇ ପୋଲିସ ଗିରଫ କରିଛି। ଗତ ଅଗଷ୍ଟ 16 ତାରିଖରେ ଘରକୁ ଫେରୁଥିବା ସମୟରେ ବଟକୃଷ୍ଣ ସ୍ୱାଇଁଙ୍କୁ ପୁରୀ ଜିଲ୍ଲା ସଦର ଥାନା ପୋଲିସ ମିଥ୍ୟା କେସ୍ ରୁଜୁ କରି ଅନ୍ୟାୟ ଭାବେ ଗିରଫ କରିଛି। ଏହାର ପ୍ରତିବାଦ କରିବା ସହ ତାଙ୍କୁ ନିଃସର୍ତ୍ତ ଖଲାସ କରିବା ପାଇଁ ଦାବି କରିଛି ଜନ ଅଧିକାର ଆନ୍ଦୋଳନ। ଏହା ସହିତ ଶାମୁକା ହୋଟେଲ ପ୍ରକଳ୍ପ ଓ ପ୍ରସ୍ତାବିତ ବିମାନ ବନ୍ଦର ବାତିଲ କରିବା ଦାବି ନେଇ ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗଣସଂଗଠନଙ୍କ ମିଳିତ ମଞ୍ଚ ଜନ ଅଧିକାର ଆନ୍ଦୋଳନ ତରଫରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପୁରୀ ବ୍ରହ୍ମଗିରି ତହସିଲ ଅନ୍ତର୍ଗତ ସିପସରୁବାଲି ମୌଜାର ରାଜସ୍ୱ ଜମିରେ ଥିବା ଜଙ୍ଗଲ ଓ ବାଲୁକା ବନକୁ ନିକଟବର୍ତ୍ତୀ ଗ୍ରାମର ବାସିନ୍ଦାମାନେ ସୁରକ୍ଷା ପ୍ରଦାନ ସହ ଦୀର୍ଘ ବର୍ଷରୁ ସାମୂହିକ ଭୋଗ କରି ଆସୁଛନ୍ତି। ବାଲି ମାଫିଆ, କାଠ ମାଫିଆଙ୍କ କବଳରୁ ଏହି ବାଲୁକା ବନ୍ତ ଓ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଉପକୂଳିଆ ଜମି ଓ ଜଙ୍ଗଲ ସୁରକ୍ଷା ସମିତିର ଆବାହକ ବଟକୃଷ୍ଣ ସ୍ୱାଇଁଙ୍କ ନେତୃତ୍ୱରେ ଆନ୍ଦୋଳନ ଜାରି ରହିଛି। ବର୍ତ୍ତମାନ ଉଭୟ ଓ କେନ୍ଦ୍ର ସରକାର ଏହି ଜଙ୍ଗଲ ଜମିରେ ହୋଟେଲ ଶାମୁକା ପ୍ରକଳ୍ପ ଓ ବିମାନ ବନ୍ଦର କରିବାକୁ ନିଷ୍ପତ୍ତି ନେଇଛନ୍ତି। ତୁରନ୍ତ ଏହି ନିଷ୍ପତ୍ତିକୁ ବାତିଲ କରିବା ସହ ନିଃସର୍ତ୍ତରେ ତାଙ୍କୁ ଖଲାସ କରିବାକୁ ଦାବି ହୋଇଛି। ଏହି ପରିପ୍ରେକ୍ଷୀରେ ଜନ ଅଧିକାର ଆନ୍ଦୋଳନର ଅଂଶୀଦାର ମାନବ ଅଧିକାର ସୁରକ୍ଷା ମଞ୍ଚର ଆବାହକ ଅବନୀ ଗୟା, ମନୋଜ ତରାଇ, ଶ୍ରୀନିବାସ ରାଓ, ରମେଶ ଚନ୍ଦ୍ର ସାହୁ, ହୃଷିକେଶ ପାତ୍ର, ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭାର ଶଙ୍କର ସାହୁ, ପି ପାର୍ବତୀ, ଅଖିଳ ଭାରତ କ୍ଷେତ ମଜଦୁର କିଷାନ ସଭାର ନିରାକାର ନାୟକ, ନିରଞ୍ଜନ ଶବର, ରଞ୍ଜନ ଶବର, ଲଡୁ ଶବର, ପବନା ଶବର, ଜନଜାଗରଣ ଅଭିଯାନର ମଧୁସୂଦନ, ଋଷିକୁଲ୍ୟା ରୟତ ମହାସଭାର ସୀମାଞ୍ଚଳ ନାହାକ, ବିଜୟ ସ୍ୱାଇଁ, ଜୀବନ ଜୀବିକା ପରିବେଶ ସୁରକ୍ଷା ମଞ୍ଚର ଗୁରୁଦେବ ବେହେରା, ଭାରତ ମୁକ୍ତି ମୋର୍ଚ୍ଚାର ଶିବରାମ ସାହୁ, ଆମ୍ ଆଦମୀ ପାର୍ଟିର ସୁବାସ ରାଉତ, ଆଦିତ୍ୟ ରଥ, ହରପ୍ରସାଦ ପ୍ରମୁଖ ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ।
ଯଦି ତୁମେ ପ୍ରକୃତ ଲୋକଙ୍କ ପାଇଁ କାମ କରୁଛ, ଲୋକଙ୍କ ପାଇଁ ପାର୍ଟି କଥା କହୁଛ, ତେବେ ଏଇ ଲୋକଙ୍କର ଭୂମି ଆମେ ଚେତାବନୀ ଦେଉଛୁ ଯେ ତୁରନ୍ତ ଏଇ ଜନ ଆନ୍ଦୋଳନ ନେତୃତ୍ୱ ନେଇଥିବା ବିରୁଦ୍ଧରେ ଲଢ଼େଇ କରୁଛନ୍ତି ଟୁନା ବରାଳ ସହିତ ଅନ୍ୟ ସାଥୀ ସଂଗଠନ ମାନେ ଆଜି ଏକାଠି ହେଇଛନ୍ତି ଯେ ବଟକୃଷ୍ଣ ସ୍ୱାଇଁଙ୍କ
ଯେଉଁ ପ୍ରକାର ଭାବେ ରାଜ୍ୟ ସରକାର ଶାମୁକା ହୋଟେଲ ପ୍ରକଳ୍ପ କରିବା ପାଇଁ ଯାଉଛନ୍ତି, ବିମାନ ବନ୍ଦରର ପ୍ରସ୍ତାବ ମଧ୍ୟ ରହିଛି। ଏଣୁ ଏ ଅଞ୍ଚଳରେ ଯେଉଁ ହଜାର ହଜାର ଏକର ଚାଷ ଜମି ବର୍ତ୍ତମାନ ପଡ଼ିଆ ହେବାକୁ ବସିଛି ଏବଂ ବିକାଶ ନାମରେ ଯେଉଁ ବିନାଶର ପ୍ରକ୍ରିୟା ଆରମ୍ଭ ହୋଇଛି, ତାର ସିଧାସଳଖ ପ୍ରଭାବ ଚାଷୀକୂଳ ସମାଜ ଉପରେ ପଡ଼ିଛି। ଏଣୁ ଆଜି ସେ ଅଞ୍ଚଳରେ ଚାଷୀ ଆନ୍ଦୋଳନ, କୃଷକମାନଙ୍କର ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି ଏବଂ ଏହି ଆନ୍ଦୋଳନକୁ ସେମାନେ ସରକାର ଜବରଦସ୍ତ ଦମନ କରିବା ପାଇଁ ଆଜି ସେମାନେ ଉପକୂଳିଆ ଜମି ଓ ଜଙ୍ଗଲ ସୁରକ୍ଷା ସମିତିର ଆବାହକ ସାଥୀ ବଟକୃଷ୍ଣ ସ୍ୱାଇଁଙ୍କୁ ସେମାନେ ଅନ୍ୟାୟପୂର୍ଣ୍ଣ ଭାବେ ଗିରଫ କରିଛନ୍ତି। ଗତ ଅଗଷ୍ଟ 16 ତାରିଖରେ ତାଙ୍କୁ ଗିରଫ କରାଗଲା। ଏଣୁ ଆମେ ଦାବି କରୁଛୁ ଯେ ବିଭିନ୍ନ ଗଣସଂଗଠନ ମାନେ ଯେଉଁମାନେ ଜନ ଆନ୍ଦୋଳନ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେଇ ଜନ ଆନ୍ଦୋଳନର ନେତାମାନଙ୍କୁ ବର୍ତ୍ତମାନ ଯେଉଁ ପ୍ରକାର ଭାବେ ରାଜ୍ୟ ଏବଂ କେନ୍ଦ୍ର ସରକାର ଷଡ଼ଯନ୍ତ୍ର କରି ଗିରଫ କରିବା ଆରମ୍ଭ କରିଛନ୍ତି, ସେଇ ନେତାମାନଙ୍କୁ ନିଃସର୍ତ୍ତ ଖଲାସ ଏବଂ ଯେଉଁ ଶାମୁକା ପ୍ରକଳ୍ପ, ହୋଟେଲ ପ୍ରକଳ୍ପ, ଗୋଟେ ଘରୋଇ କମ୍ପାନୀ, ସେ କମ୍ପାନୀ ପାଇଁ ଯେଉଁ ଜମି ସରକାର ଏତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଲୋକଙ୍କର କୃଷି ଜମିର ସୁରକ୍ଷା ପାଇଁ ସରକାର ବିଧି ବ୍ୟବସ୍ଥା କରନ୍ତୁ।